ମାନେ ଛଣା ହେଇଛି, କେଉଁଥିରୁ ତିଆରି କ'ଣ କିଛି ବି ଜାଣି ହେଉନି। ଆଉ ତା ସାଙ୍ଗରେ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବି। ଗାଳି ଖାଇକି ଏଇନା ଖାଇକି ଆଇଲା, ମାନେ ହଁ ନା ହଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଲୁଗାପଟା ଶୁଖେଇନି, ଗାଧୁଆ ପାଧୁଆ କରି କାମ ଛିଣ୍ଡେଇ ଦେଇଛି, ଲୁଗାପଟା କିଛି ଶୁଖେଇନି। ଯାଉ ଯିବି, ଆଗ ଖାଇଦେବି, ତାପରେ ଯିବି ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଆଉ ଆଜି କ'ଣ କ'ଣ ଖାଇବାରେ ମୁଁ ଏପର୍ଯ୍ୟନ୍ତ ବି ଆସିନି, ଜଳଖିଆ ଆସିଛି, ଦେଖିବା କ'ଣ କ'ଣ ଆସିଛି, ଖାଇଦେବା। ତାପରେ ଖାଇ ପିଇକି ଲୁଗାପଟା ଶୁଖେଇବି। ତାପରେ କ'ଣ କ'ଣ ରହୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଦିନ ସାରାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ। ଏଗୁରା କାଇଁ ଏତେ ଆଉଥିଲା ଯେ? ନାଇଁ, ଏଗୁରା।
ମୁଁ ଆଣିଛି ସେଠି ଯାଇକି 3 ଟଙ୍କା ଲେଖା। କାଲି ବାପା ଔଷଧ ନ ଖାଇକି ଭଲ।
ଏଇଟା ଥିଲା ଛୋଟ ଟ୍ରାକ୍ଟର, ଏଇଟା ସ୍ପଞ୍ଜ ବଲ୍।
ଔଷଧ ନ ଖାଇକି।
ଆମର ଜଳଖିଆ ଆଜି ଏଇଆ।
ହଁ।
ବୋଲେ ଆମର ଜଳଖିଆ ଆଜି ବରା। ହଁ, ଅଛି। ମାଛ ଭାଜି ଖାଇବୁ ଖା।
କ'ଣ?
ମାଛ ଭାଜିକି ପଖାଳ ଯଦି ଖାଇବୁ ପଖାଳ ଖା। ମାଛ ବି ସଫିସିଏଣ୍ଟ ଅଛି, 2 କିଲୋ ମାଛ, ଯେତିକି ଖାଇବ ଖା।
ସେଇଆ।
ଖାଲି ପେଟରେ ସବୁ ଚରିଯିବୁ ନା କଣ?
ଖା, ଜଳଖିଆ ପାଇବନି ସମସ୍ତଙ୍କୁ, ପଖାଳ ଖାଇଦେ।
ଖାଉ ଖାଉ।
ମୁଁ ଜାଣି ଶୁଣି ଅଧିକ କିନା ପଖାଳ କରିଥିଲି। ଖରା ହେଉଛି ବୋଲିକା ମୁଁ କହିଲି ଛାତ ଉପରେ ଶୁଖେଇଦେଲି, ମୁଁ କି ଦୂର ଦୂର ଶୁଖିଯିବ। ବାହାରେ ଛାଇ ଖରାରେ ଶୁଖିଲା ବେଳକୁ ଲେଟ୍ ହେଉଛି ନା, ମୋତେ ଧଇଁ ସଇଁଆ ଧଇଁ ସଇଁଆ ଲାଗୁଛି। ଏବେ ଆସିକି ହେଇଗଲାଣି 9:30 ପରେ। ଶୁଖେଇ ଦେବୁ ସେ ବାହାରେ। ନଈ କୂଳେ ମୋ ନାଟି ପାର। ଚାଲ, ବର୍ତ୍ତମାନ ଶୁଖିଆ ଶୁଖି ଖତମ। ଚାଲ ଯିବା, କ'ଣ କ'ଣ ଆସିବ, କ'ଣ ରୋଷେଇ ହେବ। ଚାଲନ୍ତୁ ଆଗ ତଳେ ଯାଇ। ଆରେ କୁଣିଆ ଆସିବେ ବୋଲିକା ବହୁତ ମାଛ ମଗିଆ ହେଲା, ଫିର ବି କେହି ଆସିନି, କ୍ୟାନସଲ୍ ହେଲା। ଦେଖିବା ତ କେତେ ମାଛ, ପୁରା କିଲେ 900 ଅଣା ହେଇଛି, କିନ୍ତୁ କୁଣିଆର ଦେଖା ସାକ୍ଷାତ ନାହିଁ। ଇଏ ମଞ୍ଜି ଏତକ ମଞ୍ଜିଟା ଭଲ ଲାଗେ। କ'ଣ କଲେ ଇଏ କଲୁ କହିଲୁ, ଯୋଉ ପିଠଉ କଲେ।
ହଁ।
ଏଇଟା ଛଡ଼ା ହୁଏ।
ଉଡ଼େଇଛ।
ହଉ, ଯାଉଛି। ତେଲଉଛି, ତେଲଉଛି, ମୋ ପିଲା ତେଲଉଛି। ମୁଁ ଆଜି ରିମୋଟ ଲୁଚେଇ ଦେଇଛି ବୋଲି ପିଲାଟା ତେଲଉଛି। ଅହନି ସେ ଟିଭି ଦେଖିବାକୁ କହୁଛି ଆଉ।
ମୁଁ ଦେଖିନି, ଆଜି ଦେଖିନି।
ଆମର ଲାଇନ୍ ନାହିଁ ନା? ଆଇଲା ଲାଇନ୍ ଯାଇଛି। ଆଈ ଆଜି ରୋଷେଇ କରୁଛି। ମୁଁ ଆଜି ଅପାଙ୍କ ସାଙ୍ଗେ ଟିକେ କଥା ହେଇଗଲି, ବୋଉ ରୋଷେଇ କରୁଛି। କ'ଣଟା?
ଏକାଦଶୀ ଝିଅ।
ହୁଁ।
ଦେଖେ କେତେ ମସଲା ରଖିବୁ, କେତେ ମସଲା।
ଭାତ କରିଦେଲୁ, ତୁ ଉଠୁନୁ, ନହେଲେ ମୁଁ ତରକାରୀ କରିଦେବି। ଉଠୁନୁ। ଦେଖିପାରୁଥିବେ, ମୁଁ ତରକାରୀଟା ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, ତ ମୁଁ ଭାବିଲି ସେଇ ତରକାରୀଟା କରିଦେବି। ସେ ମସଲାଟା ଏଠି ରଖିଦେଇଛି, ମାଛ ଏଠି କେତେ ଭାଜିକି ଥୋଇ ଦେଇଛି, ଅଧା ମାଛ ରଖିଦେଇଛି ଆଉ ଅଧା ମାଛ। ଆଉ ଭାତ ହେଇଗଲାଣି, ଖାଲି ଭାତ, ମାଛ ତରକାରୀ। ଆଉ ମଞ୍ଜି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେ ମଞ୍ଜିକି 3ଟା 4ଟା ବେଳକୁ ଭାବୁଛି କ'ଣ ଗୋଟେ ଆଇଟମ୍ କରିବା। ସେ ମଞ୍ଜିରେ ଯଦି କ'ଣ ମୁଁ ଆଇଟମ୍ କରେ, ମୁଁ ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ, ଆଗ ରୋଷେଇଟା ସାରିଦିଏ। ଖାଇ ପିଇକି ଆମେ ପୁରା ସବୁ ଟିକେ ଗଡ଼ି ପଡ଼ୁଥିଲୁ। ଗଡ଼ି ପଡ଼ି ପିଲାମାନେ ବସିକି ସେଠି କ'ଣ ଫିଲ୍ମ ଦେଖୁଛନ୍ତି। ଆଉ ବାକି ରହିଲା ସକାଳେ ଯେଉଁ ମାଛ ମଞ୍ଜି ଯାଇଥିଲା, ସେ ତାକୁ ସବୁ ଲୁଣ ହଳଦୀ ଗୋଳା ହେଇକିନା ଥୁଆ ହେଇଥିଲା। ତାକୁ ଗୋଟେ ନୂଆ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବା। ଆଲେ ଦି ତିନି ପାଖୁଡ଼ା ଆଣୁ, ଭୃଷଙ୍ଗ ପତ୍ର କେତେଟା ନେବି?
ପଇସା ଦେଇ କିଣିକି
ଦି ତିନି ପାଖୁଡ଼ା ଆଣେ। ତ ସିଏ ଗୋଟେ ମାଛ ମଞ୍ଜିରେ ଗୋଟେ ନୂଆ ଆଇଟମ୍ଟେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ, କ'ଣ କ'ଣ ପକେଇ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ଇଏ ଆସିଗଲା ମୋ ପାଖକୁ ରୁଟିନ୍ ଲେଖିବା ପାଇଁ। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କେମିତି ଏଇଠି ପକେଇଲା ମାଛ ମଞ୍ଜି ପୁରା। ତ କ'ଣ ପଡ଼ିଛି ଆମର?
ଲଙ୍କା ଗୁଣ୍ଡ।
ଆଖି ହେଉଛି ଲଙ୍କାଗୁଣ୍ଡ ଆଉ ଲୁଣ ହଳଦୀ ପକେଇକିନା ମାନେ ଗୋଳିଆ ହେଇଥିଲା।
ଲୁଣ।
ଆଉ ଟିକେ ଏଠି ଲଙ୍କାଗୁଣ୍ଡ ପଡ଼ିଲା, ପିଆଜ, ଭୃଷଙ୍ଗ ପତ୍ର, ପିଆଜ କଟା ହେଇ ପଡ଼ିଛି, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା।
କଞ୍ଚା
ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣର ପେଷ୍ଟ ଟିକେ ପଡ଼ିଯାଇଛି, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଲା, କଞ୍ଚା ଲଙ୍କା ସବୁ ପଡ଼ିଛି। ତାପରେ ଇଏ ଚକଟା ହେବ।
ଆମର ଗୋଟେ ଜଣେ ଗାଈ ଥାନ୍ତି, ପଛରେ ଲୁଣ ହେଇଛି କି ନାହିଁ ତୋରାଣୀରେ ମୁଁ ଚାଖି, ମୋ ଗାଈ ଖାଉନି କାହିଁକି, କଣ ହେଇଛି କିରେ କାରଣ ଏ ଖାଉନି, ଟିକେ ଚାଖିବୁ ଗାଈ।
ଇଏ ହେଇଗଲା, ଇଏ ହେଲା କି ନାହିଁ ପଛ କଥା, ଇଏ ହେଇଗଲା।
ରହିଛି ଟିକେ।
ଦେଖିପାରୁଥିବେ, ବଢ଼ିଆ ବାଗରେ ବୋଉ ଚକଟି ଦେଲା। ଏଥରକ ଇଏ ଖାଲି ତେଲ କଡ଼େଇରେ ଛଣା ହବ। ତେଲରେ ପୁରା ତେଲ ପୁରା ତାତି ଯାଇଥିଲା। ବୋଉ କ'ଣ କଲା, ପକଉଛି ପୁରା। ଇଏ ବରା ଭଳିଆ ନୁହଁ? ମୋ ବୋଉ କରେ ଆମ ଗାଁରେ। ନହେଲେ ବୋଉ ଯେ ବୋଉ ତୁ ସେକି ଦେଉ ନା।
କିଏ ଯୋଉ ତେଲୁଗୁ ସେକେ ଛାଣେ କେତେବେଳେ କେତେ ଟଙ୍କା ମଝିରେ ତାକୁ କଣ ଛାଣିବି?
ତୁ?
ଆଉ ଟିକେ ଗଲେ
ହେଲା ବରା ଭଳି ହେଇଛି ନା? ଦେଖିବା କେମିତି ଲାଗୁଛି ଆଖିଆ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛଣା ହେଇଯାଇଛି। ଆଉ ଏମିତି ଛଣା ହେଇକି ଥୁଆ ହେଇଛି, ମାନେ ଛଣା ହେଇଛି, କେଉଁଥିରୁ ତିଆରି କ'ଣ କିଛି ବି ଜାଣି ହେଉନି। ଆଉ ତା ସାଙ୍ଗରେ ଏଇଠି ଏ ଟମାଟୋ ସସ୍ ଆଉ ଇଏ ଆଉ ବିଟ ଲୁଣ ଟିକେ ପକେଇ ଖାଇବା। ମୁଁ ବାପାଙ୍କୁ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୀମା ଖାଇବା ବାପାଙ୍କ ପାଇଁ ଖଞ୍ଜି ଦେଇଛି। କ'ଣ କହିଲୁ? କାହିଁକି ହଉଛୁ? ଖୁଆଉନୁ ବାପାଙ୍କୁ, ଖୁଆଉନୁ ଟିକେ। ବାପା ଖାଉନ, ଗୋଟେ ବଢ଼ିଆ ଆଇଟମଟେ ହେଇଛି, ନିଅ। ଟିକେ ଟିକେ ସସ୍ ମଡ଼ିକିନା ଦେ, ଭଲ ଲାଗିବ। ଫୁଙ୍କି ଫୁଙ୍କି ଦେ। ଖାଉନ?
ମୁଁ ତିଆରି କରୁଛି ବାବା।
ହଁ, ଖାଇବନି?
ଥଣ୍ଡା କରି ଦଉଛି।
ବାବା, ମୁଁ ତିଆରି କରୁଛି।
ବଢ଼ିଆ ଆଇଟମଟା ହେଇଛି, ଖା। ବାବା, ଭଲ ଲାଗୁଛି? ହଁ, ହଉ।